ସୁପ୍ରଭାତ ପିଲାମାନେ, ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ଭେଙ୍କକାର କ୍ଲାସ ପ୍ରଥମ ବିଜ୍ଞାନ ପଢ଼ାଇବା ପାଇଁ ଆସିଲି। ପିଲାମାନେ, ଆମର ପୂର୍ବ କ୍ଲାସ 22 କାଳାଂଶରେ ଆମର ଯାଇଥିଲା କ'ଣ ନା ଆମର ସପ୍ତମ ପାଠ ଆମେ ପଢ଼ିଥିଲେ କ'ଣ ନା ବିଜ୍ଞାନ ଆମର ବନ୍ଧୁ। ବିଜ୍ଞାନ ବଳରେ ଆମେ ସବୁ କ'ଣ କରିଛେ, ବିଜ୍ଞାନ ଆମର କି କି ଉପକାର କରିଛି, ବିଜ୍ଞାନ ଦ୍ୱାରା ଆମେ ସବୁ କେଉଁ ଜିନିଷ କରିପାରିଛେ, ସେଇ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ତାର ପ୍ରଶ୍ନ ଉତ୍ତର କରିବା। 23 କାଳାଂଶ ସପ୍ତମ ପାଠ ପ୍ରଶ୍ନ ଉତ୍ତର ପୃଷ୍ଠା 39। ଦେଖ, ତା ଦେହରେ ଆମର 1 ନମ୍ବର ଦେଇଛି ସ୍ତମ୍ଭ ମେଳନ କର। ପ୍ରଶ୍ନ ଉତ୍ତର ଯୋଉ ଦେଇଛି 1 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଗ କର। ପିଲାମାନେ, ମୁଁ ତୁମକୁ ବାରମ୍ବାର ସ୍ତମ୍ଭ ମେଳନ ବିଷୟରେ କହିଛି ଯେ ଏମିତି ଗାର ଟାଣିଲେ କୋଉ ଗାର କାହା ଆଡ଼କୁ ଯାଉଛି ଜଣା ପଡୁନି, ଭୁଲ ହେଇଯାଉଛି। ତେଣୁକରି ତମେ ସ୍ତମ୍ଭ ମିଳନଟା ସବୁବେଳେ ଏଇଭଳିଆ କର। ସବୁବେଳେ ସ୍ତମ୍ଭ ମିଳନ ଯୋଉ ଖାତାରେ କରିବ ଏଇଭଳିଆ କର। ଦେଖ, ଦେଇଛି କ ଘରେ ଦେଲା ଟ୍ରକ୍, ତାପରେ ଦେଲା ଟେଲିଭିଜନ, ତାପରେ ଦେଲା ବସ୍, ତାପରେ ଦେଲା ଭ୍ରମ୍ୟମାଣ ଦୂରଭାଷ, ମୋବାଇଲ ଫୋନ, ତାପରେ ହେଲା ଚଳନ୍ତା ପଙ୍ଖା। ଚଳନ୍ତା ପଙ୍ଖା। ତ ତୁମେ ପିଲାମାନେ ଏଇଭଳି ଲେଖିବ। ସ୍ତମ୍ଭ ଟ୍ରକ୍। ଟ୍ରକ୍ କଣ ନା ମାଲ ବୁହାଯାଏ, ମାଲ ବୁହାଯାଏ। ଟେଲିଭିଜନ, ଟେଲିଭିଜନ କଣ ହବ ନା ଟେଲିଭିଜନର ସ୍ତମ୍ଭ ଲେଖିବ ଦୂର ଜିନିଷ ଦେଖି ହୁଏ। ଲେଖିବ ଦୂର ଜିନିଷ ଦେଖି ହୁଏ। ତାପରେ ଦେଇଛି ବସ୍। ବସରେ କଣ ହୁଏ ନା ଲୋକ ବୁହାଯାଏ। ଦେଇଛି ଏଥିରେ ଲୋକ ବୁହାଯାଏ। ତାପରେ ଦେଲା ଭ୍ରାମ୍ୟମାଣ ଦୂରଭାଷ ବା ମୋବାଇଲ। ଏଥିରେ କଣ ହୁଏ ନା ଦେଇଛି ବୁଲି ବୁଲି କଥା ହେବା। ଆମେ ମୋବାଇଲ ଫୋନ ଦ୍ୱାରା କଣ କରୁ ନା ବୁଲି ବୁଲି ଆମେ କଥା ହଉ, ବୁଲି ବୁଲି କଥା ହେବା, ବୁଲି ବୁଲି କଥା ହେବା। ତାପରେ ଦେଲା ଚଳନ୍ତା ପଙ୍ଖା। ଚଳନ୍ତା ପଙ୍ଖାରେ କଣ ହବ ନା ହାତ ମାର ନାହିଁ, ହାତ ମାର ନାହିଁ, ହାତ ମାର ନାହିଁ। କରିଦେଲେ, ଲିଭେଇବା, ଲିଭେଇଲି। ତାପରେ ପିଲାମାନେ 2 ନମ୍ବର ଦେଲା ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଓ ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଦିଅ। ତୁମେ ସବୁ ଏମିତି ତୁମକୁ କରାଯାଉଛି ଯେତେବେଳେ ତୁମେ ଏମିତି ଖାଲି ଠିକ ଭୁଲ ଠିକ ଭୁଲ ଏମିତି ସବୁ ଦେଇଦଉଛ ନା, ତାକୁ ପୂର୍ଣ୍ଣ ବାକ୍ୟରେ ଲେଖିବ ଏବଂ ଠିକ ଭୁଲ ଦବ। ମୁଁ ତୁମକୁ ଏଠି ଗୋଟେ ଦେଖେଇ ଦଉଛି, ଦେଖ। 2 ନମ୍ବର ରକେଟ ଦ୍ୱାରା ଅନ୍ୟ ଗ୍ରହକୁ ଯାଉଛୁ, ଏମିତି ଲେଖିବ ପୂର୍ଣ୍ଣ ବାକ୍ୟରେ, ରକେଟ ଦ୍ୱାରା ଅନ୍ୟ ଗ୍ରହକୁ ଯାଉଛୁ। ଠିକ ନା ଭୁଲ? ନା ଠିକ। ଆମେ ରକେଟ ଦ୍ୱାରା ଅନ୍ୟ ଗ୍ରହକୁ ଯାଉଛୁ। ଖ ନମ୍ବର ଦେଲା ଟେଲିଭିଜନ ଦ୍ୱାରା କଥା ହେଉଛୁ। ଟେଲିଭିଜନ ଦ୍ୱାରା କଥା ହେଉଛ ବା ହେଉଛୁ କଣ ହବ?
ଟେଲିଭିଜନ ଆମେ କଥା ହଉ ନା, ଭୁଲ। ଏଇଭଳି ତୁମେ ଠିକ ଭୁଲଟାକୁ ଲେଖିବ, ଖାଲି ଠିକ ଭୁଲ ଲେଖିବନି। ତୁମର ଯୋଉ ରାତିରେ ସ୍ପିଡ ଟେଷ୍ଟ ମଧ୍ୟ କରାଯାଉଛି, ତା ଦେହରେ ତୁମେ କେବଳ ଠିକ ଭୁଲ ଠିକ ଭୁଲ ମାରିଦଉଛ ନା, ସେମିତି କରିବନି। ପୂର୍ଣ୍ଣ ବାକ୍ୟରେ ଲେଖିବ ଏବଂ ଠିକ ଭୁଲ ଦିବ। ଗ ନମ୍ବର ଦେଲା, ବସ୍ ଚାଲୁଥିବା ବେଳେ ଗାଡ଼ିରେ ଚଢ। ବସ୍ ଚାଲୁଥିବା ବେଳେ ଗାଡ଼ିରେ ଚଢ। ଠିକ ନା ଭୁଲ? ଭୁଲ। ବସ୍ ଯେତେବେଳେ ଚାଲୁଥିବ ସେତେବେଳେ ଗାଡ଼ିରେ କେବେ ବି ଚଢିବ ନାହିଁ। ବସ୍ ଅଟକିଲା ପରେ ଚଢିବ, ବସ୍ ଅଟକିଲା ପରେ ଓହ୍ଲେଇବ। ଆଇରନ୍ ଧରି ହାତରେ ମାର। ଆଇରନ୍ ଧରି ହାତରେ ମାର। ଠିକ ନା ଭୁଲ? ଭୁଲ। ଆଇରନକୁ କେବେ ହାତରେ ମାରିବ ନାହିଁ, ତାହାକୁ କପଡ଼ାରେ ମାରିବା କଥା କପଡ଼ାରେ ମାରିବ। କ ନମ୍ବର, ଟେଲିଫୋନ ଦ୍ୱାରା ଆମେ ଡ୍ୟାସ୍ ହେଉ। ଭଙ୍ଗା କାଚରେ ଖେଳିବା ବିପଦ। କିବା ଭଙ୍ଗା କାଚରେ ଖେଳିବା ବିପଦ। ଏହା ଠିକ ନା ଭୁଲ? ଠିକ। ଭଙ୍ଗା କାଚରେ ଖେଳିବା ସତରେ ହଉଛି ବିପଦ। ତାହେଲେ ପିଲାମାନେ, 2 ନମ୍ବର ଆମର ସରିଗଲା, ମୁଁ ଲିଭେଇଦେଲି। ଏଇଭଳି ପୂର୍ଣ୍ଣ ବାକ୍ୟରେ ଠିକ ଭୁଲଟିକୁ କରିବ, ଆଉ ସ୍ତମ୍ଭ ମିଳନ ଯୋଉଭଳି ଦିଆଗଲା ସେଇଭଳି ତୁମେ କରିବ। ତାପରେ ତୁମର ପିଲାମାନେ ଆସିଲା 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଆକୁ ତୁମେ ବି ସେମିତି କରୁଛ, ଖାଲି ଉତ୍ତର ଲେଖି ଦଉଛ ନା, ପୂର୍ଣ୍ଣ ବାକ୍ୟରେ ଲେଖିବ ଯେମିତି ଲେଖା ହେଇଛି। ଲେଖ, ଛୁରୀରେ ଖେଳିଲେ ହାତ ଡ୍ୟାସ୍ ଯିବ ଦେଇଛି, ତ ଏଠି କଣ ଯିବ ନା ହାତ କଟିଯିବ। ତାପରେ ଖ ନମ୍ବର ଆସିଲା, ବସରେ ଚଢିଲା ବେଳେ ଡ୍ୟାସ୍ କରି ଚଢିବା। ବସ୍ ରେ ଚଢିଲା ବେଳେ, ବସରେ ଚଢିଲା ବେଳେ ଡ୍ୟାସ୍ କରି ଚଢିବା, ଡ୍ୟାସ୍ କରି ଚଢିବା। ଏମିତି ପୂର୍ଣ୍ଣ ବାକ୍ୟରେ ଲେଖିକିରି ଲେଖିବ। କଣ କରି ଚଢିବା ନା ଧାଡି ବାନ୍ଧି ଚଢିବା, ଧାଡି ବାନ୍ଧି କରି ଚଢିବା। ଗ ନମ୍ବର, ପହଁରା ଜାଣିନଥିଲେ ଡ୍ୟାସକୁ ଯାଅ ନାହିଁ। ପହଁରା ଜାଣି ନଥିଲେ ଡ୍ୟାସକୁ ଯାଅ ଦେଲା। ପହଁରା ଜାଣିନଥିଲେ ଡ୍ୟାସ ପାଣିକୁ ଯାଅ ନାହିଁ। କଣ ନା ଗଭୀର, ଗଭୀର ପାଣିକୁ ଯିବ ନାହିଁ ଯଦି ପହଁରା ଜାଣିନଥିବ। ତ ଗଲେ କଣ ହବ ନା ଆମେ ପାଣିରେ ବୁଡିଯିବା, ତେଣୁକରି ଗଭୀର ପାଣିକି ଯିବା ନାହିଁ। ଘ ନମ୍ବର, ଡ୍ୟାସକୁ ଟେକା ପଥର ପକାଅ ନାହିଁ। ଡ୍ୟାସକୁ ଟେକା ପଥର ପକାଅ ନାହିଁ। ଡ୍ୟାସକୁ ଟେକା ପଥର ପକାଅ ନାହିଁ। କାହାକୁ ନା ଜୀବଜନ୍ତୁକୁ, ଜୀବଜନ୍ତୁକୁ ଟେକା ପଥର ପକାଅ ନାହିଁ। ତାପରେ ଆସିଲା କ ନମ୍ବର। କ ନମ୍ବର କଣ ହେଲା ନା ଟେଲିଫୋନ ଦ୍ଵାରା ଆମେ ଡ୍ୟାସ ହେଉ। ଟେଲିଫୋନ ଦ୍ଵାରା ଆମେ ଡ୍ୟାସ ହେଉ, ଡ୍ୟାସ ହେଉ। କଣ ହେଉ ନା କଥାବାର୍ତ୍ତା ଆମେ ହେଉ ଟେଲିଫୋନ ଦ୍ୱାରା। ତ ପିଲାମାନେ, 1 ନମ୍ବର, 2 ନମ୍ବର, 3 ନମ୍ବର ମୁଁ ତୁମକୁ କରେଇଦେଲି। କରିଦେଲେ ତ ସମସ୍ତେ କରିଦେବା। ତାପରେ ତୁମର ଆସିଲା 4 ନମ୍ବର। 3 ନମ୍ବର ପରେ ଆସିଲା 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଥିରେ ସବୁ ଆମେ ଦୂର ଜାଗାକୁ ଯିବା ଆସିବା କରୁ? କେଉଁଥିରେ ନା କାର, ବସ୍, ହେଲିକପ୍ଟର, ରେଳଗାଡ଼ି, ଜଳଜାହାଜ ଇତ୍ୟାଦିରେ ଆମେ ସବୁ ଦୂର ଜାଗାକୁ ଯିବା ଆସିବା କରୁ। 5 ନମ୍ବର ଗଲା କଣ ନା, ନିରାପଦ ରହିବା ପାଇଁ କଣ କରିବା ଉଚିତ? ନିରାପଦ ରହିବା ପାଇଁ, ନିରାପଦ ରହିବା ପାଇଁ କଣ କରିବା ଉଚିତ? ତ ପିଲାମାନେ, ନିରାପଦ ରହିବା ପାଇଁ ସାବଧାନ ଓ ସତର୍କତା ଅବଲମ୍ବନ କରିବା ଉଚିତ। ନିରାପଦ ରହିବା ପାଇଁ ସାବଧାନ ଓ ସତର୍କତା ଅବଲମ୍ବନ କରିବା ଉଚିତ। ନିରାପଦ ରହିପାରିବା। ତାର ତିନୋଟି ଉଦାହରଣ ତ ଲେଖିଲେ, ତିନୋଟି ଉଦାହରଣ। ତିନୋଟି ଉଦାହରଣ। ଏକରେ କଣ ନା, ଏକରେ ଆମେ ଲେଖିବା, ଭଙ୍ଗା କାଚକୁ ଖାଲି ହାତରେ ଧରିବା ନାହିଁ। ଲେଖ, ଭଙ୍ଗା କାଚକୁ ଖାଲି ହାତରେ ଧରିବା ନାହିଁ। ଇଏ ହେଲା ତୁମର ଏକ ପଏଣ୍ଟ। ଯୋଉ ନିରାପଦ ରହିବା ପାଇଁ କଣ କରିବା ଉଚିତ ନା, ସାବଧାନ ଓ ସତର୍କତା ଅବଲମ୍ବନ କରିବା ଉଚିତ। ତାର ତିନୋଟି ଉଦାହରଣରୁ ଏକ ଲେଖିଲି, ଭଙ୍ଗା କାଚକୁ ଖାଲି ହାତରେ ଧରିବା ନାହିଁ। ଦୁଇରେ ଲେଖୁଛି, ଦୁଇରେ ଲେଖ, ବସ୍ ନ ଅଟକିବା ପର୍ଯ୍ୟନ୍ତ, ବସ୍ ଯେପର୍ଯ୍ୟନ୍ତ ନ ଅଟକିଥିବ, ବସ୍ ନ ଅଟକିବା ପର୍ଯ୍ୟନ୍ତ ଓହ୍ଲାଅ ନାହିଁ। କୋଉଠୁ ଓହ୍ଲେଇବନି? ବସରୁ ଓହ୍ଲେଇବ ନାହିଁ ବସ୍ ଯେପର୍ଯ୍ୟନ୍ତ ନ ଅଟକିଛି। ତାପରେ କଣ ଲେଖିବା ନା, ବସରେ ଯେତେବେଳେ ତୁମେ ଚଢିବ, ବସରେ ଚଢିଲା ବେଳେ ଠେଲା ପେଲା ନ ହୋଇ, ପେଲା ନ ହୋଇ ଧାଡ଼ି ବାନ୍ଧି କରି ଚଢିବା ଉଚିତ। ଧାଡ଼ି ବାନ୍ଧି ଚଢିବା ଉଚିତ, ଚଢିବା ଉଚିତ। ତ ପିଲାମାନେ, ମୁଁ ତୁମର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କରେଇଦେଲି। ତ ଆକୁ ତୁମେ ତୁମର HW ଖାତାରେ କରିବ ଏବଂ ପଢିକି ମନେ ରଖିବ। ତାହେଲେ ମୁଁ ଲିଭେଇଲି। ଆମର CW complete ହେଇଗଲା, CW ଆମର ସରିଗଲା। ଆପରେ ଆମେ କଣ ଲେଖିବା ପିଲାମାନେ ନା, ଆମେ SW ଲେଖିବା। ଆର ମଧ୍ୟ ମୁଁ ତୁମକୁ ଟେକ୍ସଟ ପଠେଇଦେବି। ତ ବର୍ତ୍ତମାନ ଆମେ SW ଲେଖିବା।
ବହି ପୃଷ୍ଠା 39ର ନମ୍ବର 1, 2, 3, 4, 5 SW ଖାତାରେ କରି ପଢି ମନେ ରଖିବ। ତ ପିଲାମାନେ, SW ତୁମର ମୁଁ ଦେଲି, CW ଯାହା କରେଇଥିଲି ତାକୁ ତୁମେ ପଢିବ ଏବଂ 39 ପୃଷ୍ଠାର ନମ୍ବର 1, 2, 3, 4, 5କୁ ଖାତାରେ କରିବ। ଆଉ ମଧ୍ୟ ମୁଁ ତୁମକୁ ଟେକ୍ସଟ ପଠେଇଦେବି, ସମସ୍ତେ ଖାତାରେ କରିକି ପଢିକି ମନେ ରଖିବ। ତାହେଲେ ମୁଁ ପିଲାମାନେ ରହୁଛି, ଆର କ୍ଲାସରେ ତୁମମାନଙ୍କ ସହିତ ଦେଖା ହବ। ଧନ୍ୟବାଦ।